ନିଜର ଘର ପରିବାର ଚଲାବାର୍ ଲାଗି ଲୋକମାନେ ଖେତ୍ ନିକେ ଉତରିସନ୍, କିନ୍ତୁ ଆଜକା ଗୁଟେ ମ୍ୟାଡ଼ମଟେ ତାଙ୍କର ଖେତ୍ ଚଲାବାର କାରଣ ଇଟା ହେଲା କି ତାଙ୍କର ସ୍ୱାମୀ ଥାଇକରି ବି ସେମାନେ ନି ପାରବାର୍। ସେମାନେ କାମ କଲେ ସେମାନଙ୍କର ଗୋଡ଼ ହାତଟା ଫୁଲିଯିସି, ସେଥିର୍ଲାଗି ସେମାନେ ଆଜକା ଖେତ୍ରେ ଚାଷବାସ କରୁଛନ୍। ଦେରେନ୍ ଜେଠେନ୍ ମିଶିକରି ଚାଷବାସ କରବାର୍ ପଛାର କାରଣଟା କାଣା ରହିଛେ, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓନେ। ମୁଇଁ ଆସିକରି ପହଞ୍ଚି ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ଆକେଲବିରାନିକେ, ଯେନେ କି ଇ ମ୍ୟାଡ଼ମଟା ଚାଷବାସ କରୁଛନ୍। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ସୁକାନ୍ତି କଉଡ଼ି ମ୍ୟାଡ଼ମ୍, ଯିଏକି ନିଜର ଘର ପରିବାର ଚଲାବାର୍ ଲାଗି ସେ ଖେତ୍ରେ ଉତରିଛନ୍ ଚାଷବାସ କରବାର୍ ଲାଗି। ତ ଆସୁନ୍ ବୁଝି ଜାନ୍ମା ଖେତ୍ରେ ଉତରିବାର କାରଣଟା କାଣା ରହିଛେ। ତ ମ୍ୟାଡ଼ମ୍ ଜୁହାର, ଆପଣଙ୍କର ନାଁ ହେଲା ସୁକାନ୍ତି। ତ ମ୍ୟାଡ଼ମ୍ ଆମକେ ଟିକେ କହୁନ୍, ଯେନ୍ ଆପଣ ଖେତ୍ରେ ଚାଷ କରୁଛନ୍, କାଏଁଥିର୍ ଲାଗି ଆପଣ ଚାଷ କରବାର୍ ଲାଗି ଭାବଲେ?
କାଏଁଥିର୍ ଲାଗି ଚାଷ୍ କରବାର୍ ଲାଗି ଭାବଲେ କହିଲେ, ପନିପରିବା ଟିକେ ନି କର୍ମୁ, ଚାଷ୍ ବାସ୍ ନି କର୍ମୁ ବେଲେ ଦୁଇ ପଇସା ନି ହେଲେ ପରିବାର କେନ୍ତା ପୋଷମୁ, ବିହା ବରୁ କେନ୍ତା କର୍ମୁ, ସେଥିର୍ଲାଗି ଚାଷ୍ କରବାର୍ ଲାଗି ଆମର୍ ପଡୁଛେ।
ତ ଆପଣଙ୍କର ଘରେ ଆପଣଙ୍କର ବର ମାନେ କାହିଁ ଗଲେ? ସେମାନେ ଚାଷ କରବାର କଥା, ଯେହେତୁ କି ଆପଣ ଗୋଟେ ମହିଲା, ଆପଣ ଘର ଦ୍ୱାର ନି ସମ୍ଭାଲିକିରି ଆପଣ ଚାଷ ଖେତ ବାଡ଼ି ସବୁ ସମ୍ଭାଲୁଛନ୍।
ଆମର୍ ବର୍ ମାନେ ତ ନି ପାରନ୍ ବେଲେ ଆମେ ତ ନିହାତି ନି କର୍ମୁ ବେଲେ ଚଲ୍ମୁ କେନ୍ତା କରି? ବର୍ ମନ୍କେ ଦେଖିଲେ ତ ଭୁକେ ମରିଯିମୁ ନି, ଆମକୁ କିଏ ଦେବା ଖାଇବା ଲାଗି ଆମକୁ? ହେଥିର୍ଲାଗି ଆମେ ଚାଷ୍ କର୍ସୁଁ।
ତ ଆପଣଙ୍କର ବର ମାନକେ କାଣା ହେଇଛେ?
କାଣା ହେଇଛେ ଯେ କେ ଜାନେ, ବିହା ବରୁ ହେଲେ ବେଲେ ତ ନୁକଉଥିଲେ, ଏଛେନ୍ କେନ୍ତା ହେନ୍ତା ହେଇଛେ ଯେ ଗୋଡ଼ ମାନେ ତ ତାକର୍ ଆଁଟ୍ ହେଇଯିସି, କାମ୍ ବୁତା କରି ନି ପାରବାର୍ ନି କେଭେ। ତିନିଟା ଭାଇ ତ ଖରାପ୍ ହେଇଗଲେନ, ଗୁଟେ ଭାଇ ବଞ୍ଚିଛନ୍ ବେଲେ ଆମେ ଲେଡ଼ିସ୍ ମାନେ ନି କଲେ ତ କିଏ କରିଦେବା ଆମର୍?
ବେଲେ ଆପଣ ମାନେ କିଏ କିଏ ଏଇ ଖେତ୍ରେ ଚାଷ କରସନ୍?
ଆମେ ଦୁଇ ଦେରେନ୍ ଜେଠେନ୍ କର୍ସୁଁ, ଆଉ ଛୁଆମାନେ ଭିର୍ କେତେବେଲେ ଆଏସନ୍ ଘାଏ, ମାକର୍ ମାନେ ଖାଇଦେସନ୍ ବେଲେ କେତେବେଲେ ନିଥିମୁ ବେଲେ ଖେଦି ଖୁଦା ଲାଗ୍ସନ୍, କରି ଲାଗ୍ସନ୍ ବେଲେ ହେନ୍ତା ମିଲିମିଶିକରି ସଭେ ଯାକରେ ଆମେ କରୁଛୁଁ ଏଛେନ୍ ଚାଷ୍ଟା।
ତ ଆପଣଙ୍କର ପୁଅ ଝି କେତେଟା?
ମୋର୍ ଝି ଅଛନ୍ ଯୁଡ଼େ ଆଉ ମୋର୍ ଜେଠାନୀର୍ ପୁଅ ଯୁଡ଼େ ବେଲେ।
ତ ଆପଣଙ୍କର ଝି ମାନଙ୍କର କାଣା ହେଲା ଏଖେନ୍?
ବଡ଼୍ ଝିଟା ତ ସେଟା ବିହା ହେଇକରି ପଲେଇଗଲା, ସାନ୍ ଝିଟା ଏଛେନ୍ ଅଛେ ବେଲେ ସାନ୍ ଝିକେ ତ ବିହା କରବା ଲାଗି ଯେନ୍ତା ହେଲେ ବି ଚାଷ୍ ବାସ୍ ନି କଲେ ତ ପଇସା ପତର୍ କେନୁ ଆନ୍ମୁ, କାହାକେ ମାଗ୍ମୁ? ଯଦି ବା କିଏ ଦେବା ବେଲେ ଫେର୍ ଫିରାମୁ କେନ୍ତା କରି? ବେଲେ ହେଥିର୍ଲାଗି ନି ଆମେ ଚାଷ୍ ବାସ୍ ଟିକେ କରି କୁରା କରି ସେ ଝି ଛୁଆକେ ବିହା କର୍ମୁ କହିକରି ହେଥିର୍ଲାଗି ଚାଷ୍ କରୁଛୁଁ।
ତ ଆପଣଙ୍କର ଖେତ୍ରେ ଆପଣ ଯେନ୍ ଚାଷ କରୁଛନ୍, କାଣା କାଣା ଚାଷ କରିଛନ୍?
ପିଆଜ ଅଛେ, ଆଲୁ ଜଗେଇଥିଲୁ, ଆଲୁଟା ନି ହେଲା, ପିଆଜଟା ଟିକେ ହେଇଛେ ଅଧାଟା, ଅଧାଟା ମରି ଯାଉଛେ କେନ୍ତା ହେଲା ଯେ। ମାଖନ୍ ଜଗେଇଥିଲୁ, ମାଖନ୍ ବି ନି ହେଲା, ଆଲୁ ଚିରେ ଲାଉ ଜଗେଇଥିଲୁ, ସେଟା ବି ନି ହେଲା। ଏଛେନ୍ ପୁଟଲ୍ ଆଉ କୁନ୍ଦ୍ରୁକେ ଫେର୍ ଯତ୍ନୁଛୁଁ, ଏଛେନ୍ ଲହ ଲୁହା କାଟି କୁଟା କରି ରାନ୍ଧ ଏଇଟା ଗଡ଼ା ଗୁଡ଼ି ହଉଛେ।
ମାନେ ଏତେ ମେହନତ କରବାର ପରେ ବି କେନ୍ସି କେନ୍ସି ଗଛ ଗୁରା ମରି ଯାଉଛେ, ନି ହେବାର୍।
ନି ହେବାର୍।
ତ ଆମକେ ଟିକେ କହୁନ୍ କି ଆପଣ ଯେନ୍ ମାଇଝି ମାନେ କାମ ନି କରବାର୍, ଏଖେନ୍ ଘରେ ବସିଥିସନ୍, ସେମାନଙ୍କର ବର ମାନେ ବି କିଛି ନି କରନ୍, ମଦ ପିଉଥିସନ୍। ତ କେନ୍ କେନ୍ ମାଇଝି ଗିରା ବି ଆଉ କିଛି ନି କରନ୍, ହେନ୍ତେ ଭିକ୍ ମାଗୁଥିସନ୍।
ମାଗି।
ତ ଆପଣ ଗୁଟେ ଏଖେନ୍ ଉଦାହରଣ ସାଜିଛନ୍, ଯେହେତୁ କି ଆପଣଙ୍କର ଘରେ ଆପଣଙ୍କର ବର ଥାଇକରି ସେମାନେ ଟିକେ କିଛି କରିପାରସନ୍, କିନ୍ତୁ ଇ ଚାଷ ବାସ ଏତେ କରି ନି ପାରନ୍।
ନି ପାରନ୍।
ତ ଆପଣ ଲୋକମାନକେ କିଛି କହିବେ ଯେନ୍ ମାଇଝି ମାନେ କାମ ବୁତା ନି କରନ୍?
ହଁ, ସେ ତାକୁ ମାନଙ୍କୁ କହେମୁ, ଯେନ୍ ଯେନ୍ ମାନେ ନି କରନ୍ କାମ ବୁତା, ଯେଉଁ କର୍ମା କହିକରି ତାମାନେ ମାନେ ବି କରୁଛନ୍ ଯେ ହେତେ ନି କରନ୍ କହ ତ, ସେ ତାକର୍ ବର୍ ମାନେ ତ ମତୁଆଲ୍ ମାନେ ବେଲେ କାଣା ହେଲେ ସେମାନେ କରବେ? ସେ ମତୁଆଲ୍ ତ ଆଇଲେ ଘରେ କେଚକେଚା କରବାନି, ଖାଇବାର୍ ପିଇବା ଲାଗି ବି ଥିଲେ କି ନି ଥିଲେ ବି ସେ କାଣା ଜାନବା? ମାଝିଟା ଖଚି କରି ରଖିଥିବା ବେଲେ ସେଟା ଫେର୍ ତ ନେଇକରି ମଦ ମୁଦା ପିଇ ଦଉଛନ୍, ଛୁଆ କୁଟୁମ୍ ଗୁଲଗୁଲା ହେଇଯାଉଛନ୍। ବେଲେ ଚାଷ୍ ବାର୍କେ କରବା ଲାଗି ତାମାନେ ଫେର୍ ଇଏ କରୁଛନ୍, କାହାର କର୍ ଗହନା ଧରିକରି ନିଜରଟା ନେଇଥିଲେ ବି ଅଲଗା ଅଲଗାଟା ହେଲେ କର୍ ଗହନା କରିକରି ଚଲୁଛନ୍ ସେମାନେ ହେଲେ।
ଆଜି ଆପଣମାନେ ତ ଜାଣିଲେ କେନ୍ ପ୍ରକାର ମ୍ୟାଡ଼ମଟା ଚାଷ କରୁଛନ୍, ନିଜର ପରିବାରକେ ଚଲାବାର୍ ଲାଗି ନିଜର ଝାଲ ନାଲ ଗୁଟେ କରିଦଉଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।